ପବିତ୍ର ଗୁରୁ ଦିବସରେ ଅସନ୍ତୁଷ୍ଟା ଛାତ୍ରଛାତ୍ରୀଙ୍କୁ ସନ୍ତୋଷ ପ୍ରକାଶ କରି ପାଠ ପଢ଼ାଇବା ପ୍ରଧାନ ଶିକ୍ଷୟିତ୍ରୀଙ୍କର ବାର୍ତ୍ତା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜିର ଏହି ପବିତ୍ର ଗୁରୁ ଦିବସରେ ସମସ୍ତ ଗୁରୁମାନଙ୍କୁ ମୋର କୋଟି କୋଟି ନମ୍ରତାର ସହିତ ପ୍ରଣାମ। ଆଜିର ଏହି ପବିତ୍ର ଗୁରୁ ଦିବସ ଉପଲକ୍ଷେ ଗଜପତି ଜିଲ୍ଲା ମୋହନା ଅଞ୍ଚଳର ସମସ୍ତ ବିଦ୍ୟାଳୟ ମାନଙ୍କରେ ଆଜିର ଏହି ଗୁରୁ ଦିବସଟି ଅତି ସୁନ୍ଦର ଓ ଆଡମ୍ବର ଭାବେ ପାଳନ ହୋଇଥିବା ଦେଖିବାକୁ ମିଳିଛି। ଗୁରୁଙ୍କ ଆଦର୍ଶ ଓ ଗୁରୁଙ୍କ ଶିଷ୍ୟ ଭାବେ ଚନ୍ଦ୍ରଗିରି ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟର ସମସ୍ତ ବାଳକ ବାଳିକା ଏକତ୍ରିତ ହୋଇ ଆଜି ଏକ ନିଆରା ଭାବରେ ଏହି ଗୁରୁ ଦିବସଟି ପାଳନ କରିଥିବା ଦେଖିବାକୁ ମିଳିଛି। ଏହି ଗୁରୁ ଦିବସକୁ ନେଇ ଛାତ୍ରଛାତ୍ରୀମାନେ ଗୁରୁଙ୍କ ପାଦ ପଦ୍ମ ଧୋଇ ଫୁଲ ଚନ୍ଦନ ସହ ବନ୍ଦାପନା କରି ଗୁରୁଜୀ ଗୁରୁମାଙ୍କ ହାତ ଧରି ମଞ୍ଚରେ ବସାଇ ଫୁଲଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ଆଜିର ଏହି ଗୁରୁ ଦିବସ ସଭାର ପ୍ରାରମ୍ଭରେ ସ୍ୱାଗତ ସଙ୍ଗୀତ, ଗୁରୁ ବନ୍ଦନା ଓ ସ୍ୱାଗତ ଭାଷଣ ରଖିଥିଲେ ଛାତ୍ରଛାତ୍ରୀମାନେ। ଏହି ଗୁରୁ ଦିବସକୁ ନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବିନତୀ ନାୟକ ଛାତ୍ରଛାତ୍ରୀମାନଙ୍କୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଏବଂ ପାଠ ପଢ଼ିବାରେ ବୁଝିବା ଓ ବୁଝାଇବାକୁ ନେଇ ଅନେକ ମନ୍ତବ୍ୟ ଦେଇଥିଲେ। ଏହା ସହ ବିଦ୍ୟାଳୟର ହିନ୍ଦୀ ଶିକ୍ଷକ ସରୋଜ କୁମାର ଭୂୟାଁ ପିଲାମାନଙ୍କର ଭବିଷ୍ୟତ ଗଢ଼ିବାକୁ ନେଇ ସ୍ପଷ୍ଟ ଭାବରେ ବୁଝାଇଥିଲେ। ସମସ୍ତଙ୍କୁ ଏହି କାର୍ଯ୍ୟକ୍ରମରେ ଉତ୍ସାହିତ କରୁଥିଲେ ଦଶମ ଶ୍ରେଣୀର ଛାତ୍ର ନାରାୟଣ। ଶେଷରେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅନୁରୋଧ କରି ଏକ ନିଆରା ଢଙ୍ଗରେ ଗୁରୁଜୀ ଗୁରୁମାଙ୍କୁ ଉତ୍ସାହିତ କରି ଛାତ୍ରଛାତ୍ରୀମାନଙ୍କ ଅନୁରୋଧ କ୍ରମେ ନାଚ ଗୀତ ସହ ପୁରା ବିଦ୍ୟାଳୟ ଦୋହଲାଇଥିଲେ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ। ଚନ୍ଦ୍ରଗିରି ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବିନତୀ ନାୟକ, ହିନ୍ଦୀ ଶିକ୍ଷକ ସରୋଜ କୁମାର ଭୂୟାଁ, ଓଡ଼ିଆ ଶିକ୍ଷୟିତ୍ରୀ ସୁନୀତା ଭୂୟାଁ, ଏମ୍ ଦିଲୀପ କୁମାର, ସିଲୁ ପ୍ରଧାନ, ଗୌତମୀ ପରିଡ଼ା, ଚିନସ୍ମିତା ପ୍ରଧାନ, ତୁଷାରକାନ୍ତ ରାୟ, ଗାୟତ୍ରୀ ପାଇକ, ଅଶୋକ କୁମାର ବୈଠାରୁ ଓ ଜିତେନ ନାୟକ ଉପସ୍ଥିତ ରହି ଅତି ସୁନ୍ଦର ଭାବେ କାର୍ଯ୍ୟକ୍ରମର ଆୟୋଜନରେ ସହଯୋଗ କରିଥିଲେ। ଶେଷରେ ସମସ୍ତ ଛାତ୍ରଛାତ୍ରୀମାନେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବହୁତ କିଛି ଉପହାର ଦେବା ସହ ଧନ୍ୟବାଦ ଜଣାଇଥିଲେ। ପରିଶେଷରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀମାନେ ଡିଜେ ବଜାଇ ନାଚ କରି ଉତ୍ସାହ ମନାଉଥିଲେ।
ଆଚ୍ଛା, ତମ ପରିଚୟ କ'ଣ?
ମୋର ନାମ ସୁନୀତା ମଳିକ। ମୁଁ ନବମ ଶ୍ରେଣୀରେ ପଢ଼ୁଛି। ଆମ ବିଦ୍ୟାଳୟର ନାମ ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟ, ଚନ୍ଦ୍ରଗିରି।
ଆଜି ଗୁରୁ ଦିବସ ବିଷୟରେ କ'ଣ କହିବ?
ଆମେ ଆଜି ଗୁରୁ ଦିବସ ପାଇଁ ପ୍ରଥମେ ଗୁରୁମାନଙ୍କର ପାଦ ଧୋଇ ପ୍ରଣାମ କରିବୁ ଏବଂ ତାଙ୍କୁ ନେଇ ଆମ ସଭା ପାଖରେ ବସେଇବୁ ଏବଂ ଆମ ସଭା ଆରମ୍ଭ କରିବୁ। ଗୁରୁର ଅର୍ଥ ଯିଏ ଆମକୁ ଶିକ୍ଷା ଦିଏ, ସିଏ ହିଁ ଆମର ଗୁରୁ। ତାଙ୍କ ବିଷୟରେ କିଛି ପିଲାମାନେ ଭାଷଣ କହିବେ। ଏଇଭଳି ଆମେ ଗୁରୁ ଦିବସ ପାଳନ କରିବୁ।
ଆଚ୍ଛା ବାବୁ, ତମର ନାଁ କ'ଣ?
ନାରାୟଣ ବଳିଆରସିଂହ।
କେଉଁ ଶ୍ରେଣୀରେ ପଢ଼ୁଛ?
ଦଶମ ଶ୍ରେଣୀରେ।
କେଉଁ ସ୍କୁଲରୁ?
Government boys high school.
ଆଚ୍ଛା।
ଚନ୍ଦ୍ରଗିରି।
ଆଜି ଯେଉଁ ଗୁରୁ ଦିବସ ପାଳନ କରୁଛ, ଏହାର ଆରେଞ୍ଜମେଣ୍ଟ କେମିତି ସବୁ କ'ଣ ରଖିଛ?
ହଁ, ସେମିତି ହିଁ ଆରେଞ୍ଜମେଣ୍ଟ କରୁଛୁ। ଟିଚରମାନଙ୍କୁ ବା ଶିକ୍ଷକମାନଙ୍କୁ ଆମେ ସରପ୍ରାଇଜ୍ ଦେବା ଭାବରେ ଆମେ ବହୁତ ପ୍ରକାର ତ ଆୟୋଜନ କରିଛୁ। ସେମାନଙ୍କୁ ସରପ୍ରାଇଜ୍ ଦେବା ପାଇଁ ଆମେ କ୍ଲାସ୍ ରୁମ୍କୁ ବି ଏଣ୍ଟ୍ରି କରୁନୁ। ସେଥିପାଇଁ ଆମେ ତାଙ୍କୁ ସମ୍ମାନିତ କରିବା ପାଇଁ ଆମେ ତାଙ୍କୁ ସରପ୍ରାଇଜ୍ କରୁଛୁ।
ଆଚ୍ଛା, ଆଜିର ଗୁରୁ ଦିବସ ବିଷୟରେ କ'ଣ କହିବ?
ହଁ, ଆଜି ତ ସମସ୍ତେ ତ ଜାଣିଛନ୍ତି, ଆଜି ସେପ୍ଟେମ୍ବର ମାସ 5 ତାରିଖ ଦିନ ସମଗ୍ର ଭାରତରେ ବା ସମଗ୍ର ଦେଶରେ ଆମେ ଗୁରୁ ଦିବସ ବା ଏ ମାସରେ ଆମେ ସମସ୍ତେ ଗୁରୁ ଦିବସ ରୂପେ ପାଳନ କରିଥାଉ। ଗୁରୁ ଅର୍ଥ କ'ଣ ନା ଗୋ ହେଉଛି ଅନ୍ଧକାର, ଗୁରୁ ଅର୍ଥ ଜ୍ଞାନ, ଯିଏକି ଆମକୁ ଅନ୍ଧକାରରୁ ଅନ୍ଧକାରରୁ ବାହାର କରି ଆମକୁ ଜ୍ଞାନ ଯିଏ ଦେଇଥାଏ, ତାକୁ ଆମେ ଗୁରୁ କହିଥାଉ। ଯେ ଆଉ ଆମକୁ ଭଲ ବାଟରେ ନେଇକି ଓ ଆମକୁ ବୁଦ୍ଧି, ଜ୍ଞାନ, ଶକ୍ତି ସବୁ ପ୍ରେରଣ କରି ଆମକୁ ଯେଉଁ ଉତ୍ସାହିତ କରୁଛନ୍ତି ପାଠ ପଢ଼ିବା ପାଇଁ, ସେଥିପାଇଁ ଆମେ ତାଙ୍କୁ ପ୍ରଥମ ବା ଦ୍ୱିତୀୟ ଗୁରୁ କହିଥାଉ। ଆମ ପ୍ରଥମ ଗୁରୁ ତ ହେଉଛନ୍ତି ବାପା ମା'। ସେ ବାପା ମାଆଙ୍କ ଚରିତ୍ର ସମ୍ମାନ ସେମାନଙ୍କୁ ବଜାୟ ରଖିବା ପାଇଁ ଆମେ ଏହି ଗୁରୁ ଦିବସକୁ ପାଳନ କରିଥାଉ।
Bureau report, OMTV Odisha.